ବର୍ଷା ପାଗରେ ସକାଳୁ ସକାଳୁ ନାଲି ଚାହା ତାଙ୍କର ଭାରି ପସନ୍ଦ। ସେ ନିଜେ ଅଦା ଛେଚିବେ, କାହିଁକି ନା ତାଙ୍କୁ ଅଦା ପକା ଚାହା ଭାରି ଭଲ ଲାଗେ। ଚାହା ପୁଣି ବନେଇବେ ବୋଉ, ଆଉ କେହି ବନେଇଲେ ହବନି। ମୋ ପୁଅ ଖଣ୍ଡେ ଗାମୁଛା ପିନ୍ଧି ବୋଉଙ୍କ ପାଖରେ ପହଞ୍ଚିଗଲା, କହିଲା, "ବୋଉ, ମତେ ଟିକେ ଦବୁଲୋ।" ବାପ ପୁଅ ଦି ସାଙ୍ଗ, ଦି ଜଣ ଯାକ ବୋଉଙ୍କ କୋଳରେ ବସିବା ପାଇଁ ଏତିକି କଳି କରିବେ। ଇଏ କହିବେ ମୋ ବୋଉ, ସିଏ କହିବ ମୋ ବୋଉ। ଶେଷରେ ବୋଉ କହିବେ, "ମୁଁ ଦି ଜଣଙ୍କ ବୋଉ, ଦି ଜଣ ଯାକ ଆସି ମୋ କୋଳରେ ବସ।" ମୁଁ ଯେତେ ରାଗିକି କହିବି ବୁଢ଼ୀ ଲୋକ ହେଲେଣି, ତାଙ୍କ ଗୋଡ଼ ଖରାପ ହେଇଯିବ, ସେ କ'ଣ ମୋ କଥା ଶୁଣିବେ? ଚାହା ହେଇଗଲା ପରେ ଦିଟା ଗିନାରେ ଛାଣିଦେବେ, ଚିନି ଗୋଳେଇ ଦେବେ। ତାଙ୍କର ତ ବିନା ଚିନି ଚାହା। ଆଉ ନେଇକିରି ଆମ ରୁମକୁ ଆସିବେ। ତାପରେ ଆମ ରୁମରେ ଦେଖିବ ଗହଳି। ମା ପୁଅ ତିନି ଜଣ ଯାକ ଚେସ୍ କରିକି ପିଇବେ। ବୋଉ ବି ତାଙ୍କ ସହିତ ପଡ଼ିକି ପିଲା ହେଇଗଲେଣି। ମତେ କହିବେ, "ମା, ତୁ ଟିକେ ପିଉନୁ।" ମୁଁ ତ ଚାହା ପିଏନି, ମୁଁ ଖାଲି ବସିବି। ମୁଁ ବୋଉଙ୍କ ସାଙ୍ଗରେ ବସି କଥା ହଉଥିବି, ସିଏ ତଳେ ବସି ବୋଉଙ୍କର ଗୋଡ଼ ଘଷୁଥିବେ। ସକାଳର ଆରମ୍ଭ ଯଦି ହସ ଖୁସିରେ ହୁଏ, ଦିନଟା ଭଲରେ ବିତିବ। ଏଇଟା ଆମର ଦିନକର ହସ ଖୁସି ନୁହଁ, ଏଇଟା ଆମର ସବୁଦିନର ହସ ଖୁସି। ଆପଣମାନେ ବି ସକାଳର ଆରମ୍ଭଟା ବାପା ମାଙ୍କ ସହିତ କାଟନ୍ତୁ, ଦେଖିବେ ଦିନଟି ବହୁତ ଭଲରେ ଯିବ। ଠିକ କହିଲି କି ଭୁଲ କହିଲି, କମେଣ୍ଟରେ ଜଣେଇବେ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।